ତାଲିବାନ କହୁଥିଲା ଯେ ଆମେ 20 ବର୍ଷ ତଳର ତାଲିବାନ ନୁହେଁ, ଆମେ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି, ଆମେ 20 ବର୍ଷ ଆଗରୁ ଯାହା ଥିଲୁ ଏବେ ସେୟା ନୁହେଁ। କିନ୍ତୁ କିଛି ଚିତ୍ର ଏମିତି ସାମ୍ନାକୁ ଏବେ ଆସୁଛି ଯାହା ବୟାନ କରୁଛି ଯେ ତାଲିବାନର କଥନୀ ଓ କର୍ଣ୍ଣି ଭିତରେ ବିଶେଷ କିଛି ଫରକ ନାହିଁ। ଆମେ କଥା କାହିଁକି କହୁଛୁ, ଏ କଥା କହିବା ପଛରେ କାରଣ କ'ଣ? ଏବେ କିଛି ଚିତ୍ର ଦେଖିବା, ସେ ଚିତ୍ର ଦେଖିଲେ ବିଶେଷ ଭାବେ ଆପଣ ବୁଝିପାରିବେ ଯେ କାହିଁକି ଆମେ ଏ କଥା କହୁଛୁ। ସେ ଚିତ୍ର ଟିକେ ଦେଖିବା, ଅନୁରୋଧ କରିବି ଟିମ୍କୁ ସେ ଟିକେ ଚିତ୍ର ଦେଖିବା, ଯେଉଁ ଚିତ୍ର ବୟାନ କରୁଛି ଯେ ତାଲିବାନର କଥନୀ ଓ କର୍ଣ୍ଣି ଭିତରେ କେତେ ଫରକ। ଫୁଲ୍ ସ୍କ୍ରିନ୍ରେ ଏ ଭିଜୁଆଲ ଦେଖିଲା ପରେ ଆପଣ ଜାଣିପାରିବେ ଯେ ପ୍ରକୃତରେ କ'ଣ କଥା। ଇଏ ଗୋଟେ କ୍ଲାସରୁମ୍ର ଚିତ୍ର, ଏଠି ମଝିରେ ପରଦା ପଡ଼ିଛି ଏବଂ ଅଲଗା ଅଲଗା ବସିଛନ୍ତି ପିଲାମାନେ। କାହିଁକି ପରଦା ଦିଆଯାଇଛି, କାରଣ କ'ଣ ଏବଂ ଏ ଚିତ୍ର କ'ଣ ବୟାନ କରୁଛି ଏବଂ ଏ ଚିତ୍ରରେ କଥନୀୟ କର୍ଣ୍ଣି ଆମେ କାହିଁକି କହୁଛୁ ତାଲିବାନର ଯେଉଁ କଥା ରହିଛି ତା ଭିତରେ ଆଉ କାମ ଭିତରେ ଆକାଶ ପାତାଳ ଫରକ। ସେମାନେ କହୁଥିଲେ ଆମେ 20 ବର୍ଷ ତଳର ସେ ତାଲିବାନ ନୁହେଁ, ଆମର ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି, ଆମେ ନାରୀ ଶିକ୍ଷାକୁ ଅଗ୍ରାଧିକାର ଦେବୁ, ନାରୀମାନଙ୍କୁ ଆଗକୁ ଯିବାକୁ ସୁଯୋଗ ଦେବୁ। ଏବଂ ଏ କିନ୍ତୁ ଚିତ୍ର କିଛି ଅଲଗା ବୟାନ କରୁଛି। ଏଠି ପରଦା ପଡ଼ିଛି ଶ୍ରେଣୀଗୃହ ମଧ୍ୟରେ, କାହିଁକି ପରଦା ପଡ଼ିଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଏ ପରଦା କାହିଁକି ଏବଂ ଏ ପରଦା ପଛର କାହାଣୀ କ'ଣ, ପରଦା କେ ପିଛେ କ୍ୟା ହେ ଏବଂ ମଝିରେ କ'ଣ ପାଇଁ ସେ ପରଦା ଦିଆଯାଇଛି ଏବଂ ସେ ପରଦା ଏ ବୟାନ କରୁଛି ଯେ ତାଲିବାନର କହିବା ଆଉ କରିବା ଭିତରେ ଆକାଶ ପାତାଳ ତଫାତ। ସରକାର ଗଠନ ଆଗରୁ ତାଲିବାନର ରଙ୍ଗ କ'ଣ ଆସିଛି ସାମ୍ନାକୁ? ତାଲିବାନ ରଙ୍ଗ ଏଇଆ, ବିଶ୍ୱବିଦ୍ୟାଳୟର କ୍ଲାସରୁମ୍ ମଝିରେ ପଡ଼ିଛି ପରଦା। ଆପଣ ଯୋଉଟା ଦେଖିଲେ ସିଏ ଯୋଉ ବିଶ୍ୱବିଦ୍ୟାଳୟର କ୍ଲାସରୁମ୍, ଏପଟେ ଛାତ୍ର ସେପଟେ ଛାତ୍ରୀ ବସିଛନ୍ତି, ପାଠ ପଢୁଛନ୍ତି, ପରଦା ମଝିରେ ରହିବ। ତାଲିବାନ ଶିକ୍ଷା ମନ୍ତ୍ରାଳୟ ଫରମାନ ଜାରି କରିଥିଲା, ଫତୁଆ ଜାରି କରାଯାଇଥିଲା, ଏଇଭଳିଆ କରିବେ, ଛାତ୍ର ଏବଂ ଛାତ୍ରୀ ଅଲଗା ପଢ଼ିବା ଉଚିତ, ଅଲଗା ଅଲଗା ପଢ଼ିବେ, ଗୋଟିଏ ଶ୍ରେଣୀଗୃହରେ ବସିବେ କିନ୍ତୁ ମଝିରେ ପରଦା ରହିବ। ଛାତ୍ରୀଙ୍କୁ ଆବାୟା ଏବଂ ବୁର୍ଖାରେ ଦେଖିବାକୁ ମିଳିଛି, ସେମାନେ ବୁର୍ଖା ପିନ୍ଧି ବସିଛନ୍ତି କିନ୍ତୁ ପରଦା ବି ତା ଭିତରେ ରହିଛି।